ତ ମିନୁ ତ ଗୋଡ଼ ଦିଟା ତଳେ ରହୁନି, ଉପରେ ଉଡ଼ିକି ରହିଛି ଖାଲି ଠାକୁର ଦେଖିତେ ଆସିବା ପାଇଁ। ଟୁଙ୍ଗୁରୁ ଭୋଳା ବର୍ଷାର ପ୍ରେମ କାହାଣୀ ଏଇଟା ତ ଏଇଠି ବନେଇବା କଥା ନୁହେଁ ହେଲା। ବଢ଼ିଆ ହେଇଛି, ବୁର୍ଜ ଖଲିଫା ଗେଟ୍ ହେଇଛି ଏଇଠି। ନମସ୍କାର ଓଡ଼ିଶା, ମୁଁ ଅବିନାଶ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଏବେ ଦିନ ପାଖାପାଖି 4ଟା। ମୁଁ ଆଜି ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି ସକାଳୁ, ତ ଏବେ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଟିକେ ବ୍ୟସ୍ତ ଥିଲି ସକାଳୁ, ତ ଷ୍ଟାର୍ଟ କରିନି। ତ ଏବେ ମୁଁ ଯାଉଛି ମାର୍କେଟ, ମାର୍କେଟରେ ଟିକେ କାମ ସାରିକି ତାପରେ ଆସିଲେ ଆମେ ବୁଲିବାକୁ ଯିବୁ। ଆଉ କେଉଁଠି ବୁଲିବାକୁ ଯିବୁ ସେଇଟା ଏବେ ସିକ୍ରେଟ୍ ରହିବ, ଆମେ ଆସିଲେ ଆପଣଙ୍କୁ କହିବୁ। ତ ଏବେ ମୁଁ ବଜାରରୁ ଯାଉଛି ଘରକୁ ରିଟର୍ନ। ତ କୁନିମା ଆଉ ମିନୁ ଆଉ ଲକି ଆମେ ସମସ୍ତେ ଯିବୁ। ତ ଏବେ ଘରେ ଆସି ପହଞ୍ଚି ଯାଇଛି। ଲକି ଦେଖ ଖେଳୁଛି କେମିତି। ବେଦନ ବାହାରି ସାରିଛୁ, କୁଆଡ଼େ ଯିବୁ? ତ ଏବେ ସେ ଆର ଘରକୁ ଯିବା କ୍ୟାନସଲ୍, ଏବେ ଲକ୍ଷ୍ମୀ ଠାକୁର ଦେଖିବାକୁ ଯିବୁ। ବନ୍ଦ ଯିବୁ ଆମେ ଲକ୍ଷ୍ମୀ ଠାକୁର ଦେଖିବାକୁ। ତ କୁନିମା ଆଉ ମିନୁ ବାହାରି ସାରିଛନ୍ତି, ଆଉ ସେଠି ମୋ ଭାଣିଜୀ ସେ ବି ବାହାରି ସାରିଛି। ଏଠୁ ଆମେ ଯିବୁ, ତାକୁ ନେଇକି ଯିବୁ। ଏଇଠି ଆମର ସବୁ ବସିଛନ୍ତି। ମୋ କୁନିମା ମୋବାଇଲ ଟିପୁଛି, ବୋଉ ତାର 2ଟା ବ୍ୟାଗ୍ ଧରି ଗପୁଛି। ତୁ 2ଟା ବ୍ୟାଗ୍ କାହିଁ ଧରିକି ବସିଥିଲୁ? ମୁଢ଼ି। ଲୋକେ ଏଠି ଗାଡ଼ି ଭିତରେ ପଶିଛି, ଆଉ 2 ଜଣ ବାହାରି ଛିଡ଼ା ହେଇଛନ୍ତି, କିନ୍ତୁ ବାହାରିକି ଆସୁନାହାନ୍ତି। କ'ଣ ହେଇଛି ଲୋ? ଆସୁନ। ହେଟା କ'ଣଟା ନେଇକି ଆସୁଛୁ? ହେଁ, ପାଣି।
ଛୋଟ ଛୁଆଟା ନେଇକି।
ଠିକ୍ ଅଛି, ମୁଁ ତ ବସିଲି ଗାଡ଼ିରେ, ସେ ଆସନ୍ତୁ ନ ଆସନ୍ତୁ, ମୁଁ ଆଗେ ଏକା ପଳେଇବି। ତ ଆମେ ଏବେ ମୋ ଗାଁରୁ ବାହାରି ପଡ଼ିଲୁ। ମୋ କୁନିମା ଆସିଛି, ମିନୁ ଆସିଛି, ଧନ ଆସିଛି। ଆଉ ସେଇଠୁ ନେଇକି ଯିବୁ ସେ 3 ଜଣଙ୍କୁ। ସେ ବାହାରିଛନ୍ତି ନାହିଁ ମୁଁ ତ ଜାଣିନି। ବାଟରେ କେତେ କୁକୁର ଶୋଇଛନ୍ତି। ଗଦି ବିଛେଇ ଦିଅଙ୍କ ନାହିଁ, ଖାଲି ଶୋଇବେ। ତ ଆମର ଗୋଟେ ଆଜି ଯାଇଛି ଭଞ୍ଜା ପିଲା, ସିଏ ତ ଯିବନି, ଆମର ଏଗୁଡ଼ା ସବୁ ଯିବେ। କିଏ କଣ ଏପଟେ ବହି ଦେଖ।
ପାଗୁଳ ହାଇପଡି ମୁଁ ଏପଟେ ଅଛି ସବୁ ଯାକ କରିଦେଇ ଦେଇ ହୁଞ୍ଚ ବୁଚା ଏ ଗେଲୁ ଝିଅ ତ କରିଦେଇ ତ ପାଖକୁ।
ଆମ ଠୁସ କେତେ ଲିପଷ୍ଟିକ୍ ଲଗେଇ ଦେଖ ଖାଲି।
ଆଗ 20 ଟଙ୍କା ଦେଇକି ଆଣିଛି।
ତୁ ଆସିଲୁ ନା କି?
ତୁ 20 ଟଙ୍କା ଦେଇକି ଆଣିଥିଲୁ ନା?
ଆଉ କଣ 20 ଟଙ୍କା ଦେଇକି ଆଣିଛି?
ଇଏ ହେଲା ମୋର ଭଞ୍ଜା।
ପୁଣି କୁମାର ନେଇକି ଆସିଛି।
ଆଉ ଇଏ ହେଲା ମୋ ଦେଇ, ଇଏ ହେଲା ଆମର ସାନ ଭାଣିଜୀ, ଇଏ ବଡ଼। ଆଉ ଇଏ ତ ଲିପଷ୍ଟିକ୍ ଲଗେଇକି ଆସିଛି, ଖାଲି ଦେଖୁଥିବ ଟିକେ। ଆଉ 20 ଟଙ୍କା ଲିପଷ୍ଟିକ୍। ଧନ ଭାଇ
ଏମିତି କଣ ହେଇଯିବେ?
ଦେହ ସବୁବେଳେ ଖରାପ ହଉଛି ନା।
ଆଣ ଟିକେ, ଆଣ ଟିକେ। ଭଞ୍ଜା ପିଲା ଆସିଛି। ଇଏ କାହା ସମୁଲା ଧନ? ଏଁ? ନା ନା, ଇଏ ମୋର ସବୁ। ହୁଁ, ନା ତ ନୁହେଁ। ତ ଇଏ ତ ଯିବନି, ଇଏ ଖାଲି ପଳେଇ ଆସିଛି ମିଠିଟାର ମାମୁଁ କତିକି, ମାମୁଁ କତିକି ପଳେଇ ଆସିଛି। ଇଏ ତ ଯିବନି, ଆମେ ଯିବୁ ବୁଲିକି ଆସିବୁ। କଣ ଆଣିବୁ ତ ନାଇଁ? ଏଁ? ଉଲୁ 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 ଉଲୁ। ତା ଦେହ ହାତଟା ଏମିତି କଣ ହେଇଛି ଲୋ?
ସବୁ ଏବେ ଜର ହେଇଯାଇଛି।
ଦେଇ 200 ଟଙ୍କା ଦେଇ ଯାଇଛି ଖର୍ଚ୍ଚ କରିବାକୁ। ଆମେ ଆସୁଛୁ ଏତିକି ଜଣ, ଦେଇ ଯାଉଛି 200 ଟଙ୍କା। 200 ଟଙ୍କା କଣ ହବ କିଏ ଜାଣେ, ଯାଇ ଦେଖିବା ସେଇଠି ହେଲା। ହଉ ହଉ, 200 ଟଙ୍କା ଖର୍ଚ୍ଚ କରିଦେଇ ତ ପଳେଇ ଆସିବ। ଆଉ ଏଣି ଯାହା ହବ ଖାଇଦେବ, କଣ ହେଲା।
ଆସିଥାନ୍ତୁ ସିନା ବୁଲିକି ଯା।
ଆଗରୁ ଟିକେ କହିଥିଲେ ମୁଁ ତାକୁ ଖୋଇଦେଇକି ଯାଇଥାନ୍ତି। ସେ ଖାଇନି ନା।
କିଛି କରିନି, ମୁଁ ତାକୁ କେମିତି ଏଇ ସାଙ୍ଗେ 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 ଖୋଇ ପିଇକି ବାହାରି ହେଇପାରିବି ନା।
ଆଉ ତୁ କାଲିକି ଯିବୁ?
କାଲି ନବୁ ନା ମତେ?
ହଁ।
ହଉ।
ତ ଆମର ପ୍ରୋଗ୍ରାମ ହେଲା କାଲିକି ଯିବା ଆମେ ବୁଲିବାକୁ ଦେଇରେ ମୋର। ଆଉ କେହି ଯିବେ ନା, ଆମେ 2 ଜଣ ଯିବୁ।
ହଁ, ଯିବା।
ହେଲା।
ଭାଇ ଭଉଣୀ ଖାଇବା ପିଇବା।
ଧନ ଏଇଠି।
ହଁ। କାଲି ଚିକେନ ଖାଇବି ମୁଁ।
ହଁ, ନା, ବୁଧବାର ମାନେ ଚିକେନ ଖାଇ, ମଙ୍ଗଳବାର କି ଚିକେନ?
ମୁଁ ମଙ୍ଗଳବାର ମୁଁ ଜାଣିନି, ମୁଁ କାଲି ଖାଇବି।
ମୋ ସହିତ କଥା।
ତୁ ମଟନ।
ହଁ, କାଲି ମଟନ ଦବ ଆଉ।
ସୁରକ୍ଷାରେ ନେଇକି ଆସିବୁ।
ହେଁ?
ଛୁଆଙ୍କୁ ସୁରକ୍ଷା ନେଇକି ଆସିବୁ, ତୁ ମଟନ ଦେବି, ତୁ ଖାଇବୁ ଯା।
ହଉ ଚାଲ, ଏବେ ଯିବା ଠାକୁର ଦେଖିବାକୁ।
ଆଉ ତୁ
ତୋ କତିରେ କେତେ ଟଙ୍କା ଅଛି? କେତେ ଟଙ୍କା କହୁନୁ, ସତ କଥା ମାନୁ ଆଉ
ଧନ ପାଖ।
କହୁନୁ କେତେ ଟଙ୍କା ଅଛି? ଆଉ ଘରୁ 20 ଟଙ୍କା ନେଇକି ଆସିଛି, ସେ 8 ଥର କହିସାରିଲାଣି ମୁଁ ପଇସା ଆଣିଛି ବୋଲି। ଠୁସା ଦେଇ କଣ କହୁଛି? 20 ଟଙ୍କା, 20 ଟଙ୍କା ଧରିଲ। ତ ଆମେ ଏବେ ବନ୍ଦ ପହଞ୍ଚିଗଲୁଣି। ତ ବନ୍ଦ ପହଞ୍ଚି ଗାଡ଼ି ଆଗେ ପାର୍କ କରିବୁ, ଗାଡ଼ି ପାର୍କ କରି ତାପରେ ଦେଖିବୁ କୋଉଠି ଗାଡ଼ି ପାର୍କ କରି ହଉଛି, ତାପରେ ଠାକୁରଙ୍କ ପାଖକୁ ଯିବୁ। ଗାଡ଼ି ଚଲାଉଛନ୍ତି, ଅତି ସୁନ୍ଦର ଗାଡ଼ି ଚଲାଉଛନ୍ତି। ଏଇଭଳିଆ ଲୋକଙ୍କୁ ଲାଇସେନ୍ସ ଦବା କଥା ହିଁ ନୁହେଁ। ତ ଏବେ ଆମେ ଆସି ବନ୍ଦରେ ପହଞ୍ଚି ଯାଇଛୁ। ବନ୍ଦରେ ତ ଲୋକ ବେଶୀ ନାହାନ୍ତି, ବାକି କ'ଣ ସଜା ହେଇଛି ସେଇଠି ଗଲେ ଦେଖିବୁ। ଏମାନେ ତ ଖାଲି ଖାଲି କାଉ କାଉ ହଉଛନ୍ତି। ଲାଇଟ୍ଟା ଦେଇଦେବା, ଦେଖା ହଉନି। ମିନୁର ଗୋଡ଼ ଦିଟା ତଳେ ରହୁନି, ଉପରେ ଉଡ଼ିକି ରହିଛି ଖାଲି ଠାକୁର ଦେଖିତେ ଆସିବା ପାଇଁ। ତ ଏପଟେ ସଜା ହେଇଛି ସବୁ। ତୁ ଯା, ଠୁସ ଦେଇ ସାଙ୍ଗରେ ଯା।
ଭିଡ଼ିଓ କରୁଛନ୍ତି ମୋ ନାଁଟା।
କ'ଣ ତୋ ନାଁ ବା ଠୁସ?
ହଁ, ଯେ ସୁନ୍ଦରିଆ ନାଁଟା।
ମୋମୋଜ ଖାଇକି ଯିବା ଆସିଲା ବେଳକୁ। ମୋମୋଜ ତ ମୋର ଫେଭରେଟ୍ ହେଉଛି ମୋମୋଜଟା। ଏଇପଟେ ଗୋଟେ ମନ୍ଦିର ହେଇଛି ଦେଖ। ତ ଏଇଠି ମୋର ତ ଲାଇଟ୍ ସର୍ଟ, ମୁଁ ତ ମାନେ ଫେସ୍ ଦେଖାଯିବନି। ତ ଆମ ବନ୍ଦରେ କେମିତି ଲକ୍ଷ୍ମୀ ପୂଜା ହେଇଛି ସେଇଟା ଆପଣ ଦେଖିକି କମେଣ୍ଟ କରିକି କହିବେ। ସେପଟରେ ମସ୍ତ ଗେଟ୍ ସଜା ହେଇଛି, ଏପଟରେ ସଜା ହେଇଛି, ଆମର ସବୁ ଚାଲିଛନ୍ତି। ତ ଏଇପଟେ ଲକ୍ଷ୍ମୀ ମାଙ୍କ ମୂର୍ତ୍ତି ଭଲ ହେଇଛି। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ତ ଏଇଟା ଦେଖିବେ, ଏଇଟା ଲକ୍ଷ୍ମୀ ପୂଜାରେ ଟୁଙ୍ଗୁରୁ ବୋଳ କରୁଛନ୍ତି। ଏଇଟା ତ ଠିକ୍ ନୁହେଁ, କାହିଁକିନା କାହା ବିଷୟରେ ଏଇଟା ଟୁଙ୍ଗୁରୁ ବୋଳ ବର୍ଷାର ପ୍ରେମ କାହାଣୀ, ଏଇଟା ତ ଏଇଠି ବନେଇବା କଥା ନୁହେଁ ହେଲା। ତ ସେପଟଠାରୁ ଏପଟ ଗେଟ୍ଟା ବହୁତ ବଢ଼ିଆ ହେଇଛି। ଲକି ତ ଚାଲିଛି ଅନ୍ଧାରରେ। ଧନ, ତୁ କ'ଣ କିଣିବୁ? ଏଁ ଧନ, କ'ଣ କିଣିବୁ? ତ ସେ କିଛି କହୁନି, ଖାଲି ଦେଖି ଚାଲିଛି। ମିନୁ କାକେଇ ଚାଲିଛି ଲକିକି। ଦେଖ, ପୂଜା ବୁଲତେ ଆସିଛି, ସଜା ପାଇଛି। ଏଇପଟେ ଗେଟ୍ଟା ବଢ଼ିଆ ହେଇଛି, ବୁର୍ଜ ଖଲିଫା ଗେଟ୍ ହେଇଛି ଏଠି। ବୁର୍ଜ ଖଲିଫା ଗୋଟେ ପଟେ ହେଇଛି, ଆଉ ଗୋଟେ ପଟେ ତାଜମହଲ ହେଇଛି।
ଆମ ଚୁଇଁ ମୋତେ ଟାଣି ଟାଣି ନେଇଯାଉଛି। ତ ଫେସ୍ ଦେଖାଯାଉଥିବ ନ ହଉଥିବ ମୁଁ ଜାଣିପାରୁନି। ଆମେ ତ ବୁଲିକି ଏବେ ଏନ୍ଜୟ କରୁଛୁ। ଏପଟେ ଦୋକାନ ସବୁ ଲାଗିଛି, ଛୋଟ ଛୋଟ ଦୋକାନ ଲାଗିଛି ସବୁ ଏପଟେ। ଏପଟେ ମେଢ଼ ଦେଖିବା ବସିକି। ତ ସେମାନେ ସବୁ ସେଠି ରହିଯାଇଛନ୍ତି। ଏ ଯୋଉ ଗୀତ ବାଜୁଛି, ଭଏସ୍ କ'ଣ ଆସୁଥିବ ମୁଁ ଜାଣିପାରୁନି। ସେଠି ରହିଗଲେ କ'ଣ ରିଟର୍ନ ଗଲେ ଯିବା ଦେଖିବା।
ଚାଲ, ଏଠି ଖାଇଦେଇ ପଳେଇ।
ଇଏ ଆଗେ ଆଇସ୍କ୍ରିମ୍ ଖାଇବ, ଆଉ କିଏ ଖାଉ ନ ଖାଉ। ଇଏ ଆଗେ ଲକି ଆଗେ ଘୋଷାରି ଆଇସ୍କ୍ରିମ୍ ଖାଇବ। ତା ସାଙ୍ଗରେ ଚୁଇଁ ଅଛି ଆମର ଠୁସୁରୁ, ଆଉ ଇଏ ତ ଜାଣିଥିବ ବୁଲୁରୁ। ଆଉ କ'ଣ ସବୁ ନାଁ ଦେଇଛନ୍ତି ସେଇଟା ସବୁ ଡିଫରେଣ୍ଟ ଡିଫରେଣ୍ଟ ନାଁ।
ଖାଉନି।
ପୂର୍ଣ୍ଣିମାଟା ଖାଇଦଉନୁ, ଖାଇଦିଅ, ଦିଟା ଦେଇଦିଅ।
ନା ନା, ମୁଁ ଆଉ ଖାଏନି ଆଇସ୍କ୍ରିମ ଇଏ।
ଆଉ ତୁ ମିନୁର ଆଗେ ଆଇସ୍କ୍ରିମ୍। ତ ଠିକ୍ ଅଛି, ଆଇସ୍କ୍ରିମ୍ ଖାଇଦିଅ ସବୁ। ତ ଏବେ ମୋର ଜଣେ ଭାଇ ଦେଖା ହେଇଛନ୍ତି, ଦିଗମ୍ବର ଭାଇ। ତ ଆପଣମାନେ ଯେବେ ବି ପୂଜା ଦେଖିବାକୁ ଆସୁଛନ୍ତି, ଡିସିପ୍ଲିନ୍ ରକ୍ଷା କରନ୍ତୁ ଆଉ ଏମାନଙ୍କୁ ସମ୍ମାନ ଦିଅନ୍ତୁ, କାହିଁକିନା ଏମାନଙ୍କ ପାଇଁ ହିଁ ଆମେ ସୁରକ୍ଷିତ ଅଛନ୍ତି। ତ ଏମାନଙ୍କୁ ସମ୍ମାନ ଦିଅନ୍ତୁ, ତ ଏତିକି ହିଁ କହିବି। ତ ଏମାନେ ଦେଖନ୍ତୁ ଛିଡ଼ା ହେଇକି ଡ୍ୟୁଟି ଦେଉଛନ୍ତି ଏଇଠି, ହେଲା। ତ ଏମାନେ ଛିଡ଼ା ହେଇକି ଡ୍ୟୁଟି ଦେଉଛନ୍ତି, ତ ଏଙ୍କୁ ଆଗେ ରେସପେକ୍ଟ ଦିଅନ୍ତୁ, ତାପରେ ହିଁ ଆମେ ସୁରକ୍ଷିତ ରହିପାରିବା। ଏଇଠି ଦେଖନ୍ତୁ ଭିଡ଼, ବହୁତ ଜୋର ଭିଡ଼।
ଚାଲ ଚାଲ ବାବୁ, ଏ ବାବୁ ଚାଲ, ଏ ବାବୁ ରେ ଚାଲ, ଆଗକୁ ଭିତରେ ଚାଲ ଚାଲ, ସେପଟେ ଚାଲ ଚାଲ ଚାଲ, ଆଗ ଆଗ ଫାଙ୍କା କର, ଆଗ ଫାଙ୍କା କର, ଚାଲ।
ମୁଁ ତ ଭିତରକୁ ଯାଇପାରିବିନି, ଏଇଠୁ ଦେଖେଇ ଦେଉଛି।
ଦେଖିଲ ଦେଖି ଠିଆ ହଉନ।
ତ ସେଇପଟେ ଏକ୍ଜିଟ୍ ଲାଇନ୍ ଅଛି, ମୁଁ ତ ସେପଟେ ଯିବିନି। ଏଇଠି ମାଆଙ୍କୁ ଦେଖେଇ ଦେଉଛି। ତ ବହୁତ ସୁନ୍ଦର ହେଇଛି ଏପଟେ ଦେଖନ୍ତୁ।
ସେଇପଟେ ବାହାରି ଗଲେନି ଲୋକ ବାହାରି ଯାଇଛନ୍ତି।
ତ ଠାକୁର ଦେଖା ସରିଗଲା, ଆଇସ୍କ୍ରିମ୍ ଖିଆ ସରିଲାନି ନା? ତ ଲକିର ଆଇସ୍କ୍ରିମ୍ ଖିଆ ସରିନି ଏପର୍ଯ୍ୟନ୍ତ, ମୁଣ୍ଡ ହଲଉଛି। ଠାକୁର ଦେଖିଲା ଆଇସ୍କ୍ରିମ୍ ଖିଆ ସରିନି। ଚୁଇଁ ତ ସରିଯାଇଛି, ଆଉ ସମସ୍ତଙ୍କ ସରିଯାଇଛି, କେବଳ ତା ସରିନାହିଁ। ଏ ଦି ଭଉଣୀ ଏଠି କ'ଣ କରୁଛନ୍ତି ଦେଖ।
ଫଟୋ ଉଠା।
ଆଉ ଗୋଟେ ଭାଲୁକୁଣି ହେଇକି ଆସିଛି। ଦି ଭଉଣୀ ଫଟୋ ଉଠେଇବାରେ ବ୍ୟସ୍ତ। ତ ଆମର ଦୋକାନ ଥାଉ ଥାଉ ସବୁ ଏଇଠି। ଏ ଲକି, ଲକି ଖାଲି ପଳେଇ ଆସୁଛି ଇଆଡ଼େ, ତାର ଖାଲି ଆଇସ୍କ୍ରିମ୍ ଦରକାର।
ଏ କଲରରେ ଆଉ ଅଛି।
ତ ଆମର ଦୋକାନ ଥାଉ ଥାଉ ଖାଲି ଏଇଠୁ କିଣିବାରେ ବ୍ୟସ୍ତ। କିଏ କିଣୁଛି? ଠୁସ। କ'ଣ ହେଲା ସେଇଟା? କ'ଣ କରିବୁ ତୁ? କି ଦରକାର ନାହିଁ ଆମର, ଖାଲି ସବୁ କିଛି ଦରକାର। ତ ଏବେ ତ ପୂଜା ଦେଖି ସାରିଲୁଣି, ଏବେ ପଳେଇ ଯିବୁ ଘରକୁ। ତ ବହୁତ ଭଲ ଲାଗିଲା। ଲୋକ ବି ଏତେ ନାହାନ୍ତି, ଲୋକ ବହୁତ କମ୍ ଅଛନ୍ତି। ହଁ, ଲୋକ ଆଉ ଟିକେ ପରେ ବହୁତ ଲୋକ ହେଇଯିବେ। ତ ଏବେ ଆମେ ପଳେଇ ଯିବୁ, କାହିଁକିନା ଏଇଠି ଲୋକ ଭିଡ଼ ହେଲା ମାନେ ଛୁଆଙ୍କୁ ନେଇ ବୁଲିବା କଷ୍ଟ ହେଇଯିବ, ହେଲା। ତ ଲକିକି ଏଇଠି ପାରି ହଉନି, ଲକି ଖାଲି ସବୁ ଦରକାର ଲକିର। ଏ ଧନ,
ତାର ବାଛେ ତାର ଘର ଜଲ୍ଦି।
ଲକିର ଏପର୍ଯ୍ୟନ୍ତ ଚାଟ୍ ଖିଆ ସରିନାହିଁ। ଧନ, ଚାଟ୍ କ'ଣ ଭଲ ଲାଗୁନି କିଲୋ? ଏଁ ହେଇ,
ତମେ ଦିଟା ଦିଅ, ତମେ ଲକ୍ଷ୍ମୀ ଦିଟା ଦିଅ। ଟାଣିକି ଚିଣ୍ଡି ଦେଲେ।
ଠିକ ଅଛି, ତାର ଚାଟ୍ ଖିଆ ସରିଯାଉ, ଯିବା। ଏତିକି କିଣିକି ଆଣିଛନ୍ତି। ଲକି ତାର ଗୋଟେ ଲଣ୍ଠନ କିଣିକି ଆଣିଛି। କିଣିକି ଆସିକି ବସିକି ଏଠି ନଟିଆ ଦେଖୁଛି। କ'ଣଟେ? ହେଁ, କ'ଣଟେ ଲୋ?
ଅଛି।
ଏସ୍। ତ ଏବେ ଠାକୁର ଦେଖା ସରିଗଲା, ଏବେ ଘରକୁ ଯିବୁ।
ରେନବୋ।
ତ ୟାଙ୍କୁ ଇଏ ତ ସବୁ ପଳେଇଲେ ଘରକୁ,
ନେ ରେ। ସେଟା କଣ? ଏଇଟା ହଉଛି ଦେଇଦେ ପିଙ୍କି ପାଇଁ।
ସେ ପଳେଇଲେ, ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ସେଇଟା କ'ଣ ଫୁଙ୍ଗୁଳା ହେଇ ବୁଲୁଛି?
ଏ ଡ୍ରେସଟା ଖୋଲି ଦେଇଛି।
ଏବେ ଆସି ଘରେ ପହଞ୍ଚିଗଲୁ ସବୁ, ଘରୁ ସବୁ ପଳେଇଲେଣି। ତ ସବୁ କାମ ଏବେ ସରିଗଲା, ଏବେ ଯିବି ଖାଇବି, ଖାଇକି ଭିଡ଼ିଓ ଏଡ଼ିଟ୍ କରିବି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି ତାହେଲେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, କାହିଁକି ନା ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ, ଯାହାଫଳରେ କି ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର, ଗୁଡ଼୍ ନାଇଟ୍।
ଛଡ଼େଇକି ନେଇଗଲା।
ଭାଲୁ କ'ଣ କହିଲା?
ନେଇଗଲା ବାବା ଛଡ଼େଇକି କିଛି।
ଭାଲୁ କହିଲା କ'ଣ?
କିଛି କହିଲା ନାହିଁ, ଖାଲି ନେଇଗଲେ ରାଗିକି।
ତଥାପି ଗୋଟେ କ'ଣ କହିଥିବ ନା ଆଉ। ହୁଁ।